ଷଷ୍ଠରେ ଦକ୍ଷ କନ୍ୟା ବଂଶ ପୃଥକ ପୃଥକ ପ୍ରକାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଷଷ୍ଠ ଅଧ୍ୟାୟରେ ତ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଦକ୍ଷପ୍ରଜାପତି କ'ଣ କଲେ। ଦେଖିଲେ ଦେବର୍ଷି ନାରଦ ଯେତେ ପୁଅ ଜନ୍ମ ହେଲେ ସମସ୍ତଙ୍କୁ ବାବାଜୀ କରେଇଦେଲେ। ଏବେ ଚିନ୍ତା କଲେ, ବାବାଜୀ ସିନା ମୁଁ ପୁଅ ଜନ୍ମ କରିବାରେ ତୁ ତାଙ୍କୁ ସବୁ ବାବାଜୀ କରେଇଦେଲୁ, ଏଥରକ ଝିଅ ଜନ୍ମ କରିବି, ତୁ କ'ଣ କରିବୁ ଦେଖିବା। ବଡ଼ ବିଚିତ୍ର କଥା ଇଏ। କିନ୍ତୁ ଦେବର୍ଷି ନାରଦ ଏ ଅଭିଶାପକୁ ତାଙ୍କର ବର ଭଳିଆ ଗ୍ରହଣ କଲେ। ଦକ୍ଷପ୍ରଜାପତି ସିନା ଅଭିଶାପ ଦେଲେ, ତୁ କୌଣସି ଗୋଟିଏ ଜାଗାରେ ସ୍ଥିର ରହିପାରିବୁ ନାହିଁ, ତୋର ଘର ଦ୍ୱାର ରହିବୁନି, ସବୁବେଳେ ତିନି ଲୋକରେ ତୁ ବୁଲୁଥିବୁ ବୁଲୁଥିବୁ। ଦେବର୍ଷି ନାରଦ କୃତଜ୍ଞତା ଜଣେଇଲେ, କହିଲେ ଯାହା ହଉ, ଯେମିତି ଆଜିକାଲି କୁଆଡ଼େ ଯିବାକୁ ହେଲେ ଗ୍ରସ୍ତ ଖର୍ଚ୍ଚ ଦରକାର, କିନ୍ତୁ ବିନା ଗ୍ରସ୍ତ ଖର୍ଚ୍ଚରେ ଯଦି ମୁଁ ସର୍ବତ୍ର ସ୍ୱର୍ଗମର୍ତ୍ତ୍ୟ ପାତାଳ ଯାଇପାରିବି, ଏହା ତ ମୋ ପାଇଁ ଅଭିଶାପ ନୁହେଁ, ଏ ତ ଆଶୀର୍ବାଦ। ପରମ କାରୁଣିକ ଗୁରୁଦେବ ଆମର କୁହନ୍ତି, ସାଧୁଙ୍କର କୋପ ଅବା ଅଭିଶାପ ସାଧାରଣ ପକ୍ଷେ ବର,
ସାଧାରଣ ପକ୍ଷେ ବର, ସାଧାରଣ ପକ୍ଷେ ବର।
ଅହଲ୍ୟା ଗୌତମ ଇନ୍ଦ୍ର ଚିତ୍ରସେନ,
ଅହଲ୍ୟା ଗୌତମ ଇନ୍ଦ୍ର ଚିତ୍ରସେନ,
କଥାକୁ ମନେ ବିଚାର, ଓ
କଥାକୁ ମନେ ବିଚାର, କଥାକୁ ମନେ ବିଚାର।
ବୋଲେ ସଚିଦାନନ୍ଦ ଭଗବାନ କି ମା ବାପା ମାନେ, ବେଳେ ବେଳେ ସାଧୁସନ୍ତଙ୍କ ମୁହଁରୁ ବାହାରି ପଡ଼ିଥିବା ଅଭିଶାପ ସାଧାରଣଙ୍କ ପାଇଁ ବର ଭଳିଆ କାମ ଦିଏ।
ଜୟ।
ସାଧୁଙ୍କର କୋପ ଅବା ଅଭିଶାପ ସାଧାରଣ ପକ୍ଷେ ବର, ଅହଲ୍ୟା ଗୌତମ ଇନ୍ଦ୍ର ଚିତ୍ରସେନ କଥାକୁ ମନେ ବିଚାର। ଗୌତମ ଋଷି ଅଭିଶାପ ଦେଲେ ଅହଲ୍ୟାଙ୍କୁ, ଯାହାର ପରିଣାମ ଭଗବାନ ରାମଙ୍କର ଦର୍ଶନ ହେଲା। ଚିତ୍ରସେନ ଗନ୍ଧର୍ବ କଥା ମଧ୍ୟ ସେଇଆ। କିନ୍ତୁ ଆଜି ଦକ୍ଷପ୍ରଜାପତିଙ୍କର ଅଭିଶାପ ଇଏ ଦେବର୍ଷି ନାରଦଙ୍କ ପାଇଁ ବର ପାଲଟିଗଲା। ବିନା କଷ୍ଟରେ ବିନା ଯାନରେ ଦେବର୍ଷି ନାରଦ ଅତ୍ର ତତ୍ର ସର୍ବତ୍ର ଯାଇପାରନ୍ତି। କେତେବେଳେ ସ୍ୱର୍ଗରେ ଦରକାର ପଡ଼ିଲାଣି ସେଠି ଥିବେ, କେତେବେଳେ ମର୍ତ୍ତ୍ୟରେ ଦରକାର ସେଠି ଥିବେ, କେତେବେଳେ ପାତାଳପୁରୀରେ ଆବଶ୍ୟକ ସେଠି ବି ଅଛନ୍ତି। କାହିଁକି? ଏହା ଥିଲା ଦକ୍ଷପ୍ରଜାପତିଙ୍କର ତାଙ୍କ ପ୍ରତି ଅଭିଶାପ। ତାଙ୍କର ଘର ନାହିଁ, କହିଲେ ତୁ କେଉଁଠି ସ୍ଥିତି ହେଇ ସ୍ଥିର ହେଇ ରହିପାରିବୁନି। ଅନିକେତ, ଅନିକେତ ମାନେ ନାସ୍ତି ନିକେତ ଯସ୍ୟ ସହ, ଯାହାର କୌଣସି ଘର ନାହିଁ, ସବୁ ଯାକ ଘର ତାଙ୍କର। ତେଣୁ ଦେବର୍ଷି ନାରଦଙ୍କୁ ଅଭିଶାପ ଦେଲା ପରେ ଦକ୍ଷପ୍ରଜାପତି ଚିନ୍ତା କଲେ ଯେ ମୁଁ ଏବେ କନ୍ୟା ବଂଶ ସୃଷ୍ଟି କରିବି। ପୁତ୍ର ତ ଯେତେ ଜନ୍ମ କଲେ ସବୁ ବାବାଜୀ ହେଇଗଲେ, କନ୍ୟାକୁ ଜନ୍ମ କଲେ କ'ଣ କରିବ ଦେଖିବା ବାବାଜୀ। ତେଣୁ କ'ଣ କଲେ ଶ୍ରୀ ଶୁକଦେବ କହୁଛନ୍ତି, ଶୁଣ ରାଜନ ଏ ଅନ୍ତରେ ଦକ୍ଷ ଯେ ବ୍ରହ୍ମାଙ୍କ ଆଜ୍ଞାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭାରି ଯାଅ ଅସିକ୍ନୀଙ୍କ ଠାରେ 60 କନ୍ୟା ଜନ୍ମାଇଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଦକ୍ଷପ୍ରଜାପତି ଯାଇ ବ୍ରହ୍ମାଙ୍କ ନିକଟରେ ଗୁହାରି କଲେ, କହିଲେ ପିତା, ଆପଣଙ୍କର ସେ ଦୁଷ୍ଟ ପୁତ୍ର ସାଧୁ ବେଶ ଧରି କିଭଳି ଅସାଧୁ କାମ କରୁଛି ଆପଣ ଦେଖନ୍ତୁ। ତ ବ୍ରହ୍ମା କହିଲେ, ଆରେ କ'ଣ ହେଇଛି, ଦକ୍ଷ କାହିଁ ଏତେ କ୍ରୋଧାନ୍ୱିତ? ନା ସେଦିନ କ୍ରୋଧ କରିଥିଲି, ଆପଣ ମୋତେ ଶାନ୍ତ କଲେ। କହିଲେ ଯାହା ତ ହେଲାଣି ହେଲାଣି, ତୁ ଆଉ ଏତେ କ୍ରୋଧ କରନା, ସେ ପିଲାମାନେ ତ ମୁକ୍ତି ମାର୍ଗରେ ଯାତ୍ରୀ ହେଇଗଲେ, ତୁ ଆଉ ପିଲା ଜନ୍ମ କର ଅଶ୍ୱିନୀଙ୍କ ଠାରୁ। ମୁଁ ପୁଣି ଅଶ୍ୱିନୀଙ୍କ ସହିତ ମୈଥୁନ କରିବାରୁ ହଜାରେ ପୁତ୍ର ମୋର ଜନ୍ମ ନେଲେ। ତାଙ୍କୁ ମଧ୍ୟ ନାରାୟଣ ସରୋବର ନିକଟରେ ପହଞ୍ଚିକରି ଏଭଳି ଜ୍ଞାନ ଦେଲା ଯେ ସେ ସଂସାର ଛାଡ଼ି ବୈରାଗୀ ହେଇଗଲେ। ତେଣୁ ପିତା ମୁଁ କ'ଣ କରିବି ମୋତେ ଆପଣ କୁହନ୍ତୁ। ବ୍ରହ୍ମା ଆଦେଶ ଦେଲେ, କହିଲେ ଯାହା ହେଇଛି ହେଇଛି, ତୁ ଆଉ କ୍ରୋଧ କରନା, ତ ଅଭିଶାପ ତ ଦେଇ ସାରିଲୁଣୁ, ନାରଦଙ୍କୁ ତ କହିଲୁଣୁ ତୋର ଘର ଦ୍ୱାର ରହିବନି, ତୁ ଗୋଟିଏ ଜାଗାରେ ରହିପାରିବୁନି। ଇଏ ଅଭିଶାପ ଦେଲା ପରେ କ'ଣ ତୁ ଶାନ୍ତ ନୁହଁ? ନା ମୋତେ କୁହନ୍ତୁ ପ୍ରଜା ସୃଷ୍ଟି କରିବା ପାଇଁ ମୁଁ କ'ଣ କରିବାକୁ ପଡ଼ିବ? ତ ସେଇଠି ବ୍ରହ୍ମା ଆଦେଶ ଦେଲେ, ଭାରି ଯା ଅସିକ୍ନୀଙ୍କ ଠାରେ 60 କନ୍ୟା।
ତୁ 60 କନ୍ୟା ପ୍ରାପ୍ତ ହବୁ, ପୁନଶ୍ଚ ମୈଥୁନ କାମ କର, ତାପରେ ତୋର 60 ଝିଅ ଜନ୍ମ ନେବେ। ଦକ୍ଷ ଯେ ପ୍ରଜା ବ୍ରହ୍ମାଙ୍କ ଆଜ୍ଞାରେ ତାଙ୍କର 60 ଝିଅ ଜନ୍ମ ନେଲେ। ସେ ଝିଅଙ୍କୁ ସବୁ କାହାକୁ କାହାକୁ ଦେଲେ, ବଡ଼ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି, ଯାହାକୁ ପରମହଂସ ଚୂଡ଼ାମଣି ସୁଖଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଶ୍ରବଣ କରୁଛନ୍ତି। କହିଲେ ଧର୍ମକୁ ଦେଲେ କନ୍ୟା 10 ଗୋବିନ୍ଦ, କଶ୍ୟପେ ଦେଲେ ତ୍ରୟୋଦଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସପ୍ତବିଂଶତି ଚନ୍ଦ୍ର କରେ ଗୋବିନ୍ଦ, ପ୍ରଦାନ କଲେ ଆନନ୍ଦରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୂତ ଅଙ୍ଗିରା କୃଶାଶଙ୍କୁ ଗୋବିନ୍ଦ, ବେନି ବେନିଟି ଦେଲେ ତାଙ୍କୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆବର ଚାରି ଯେ କନ୍ୟାଙ୍କୁ ଗୋବିନ୍ଦ, ଅର୍ପିଲେ ତ୍ରିକ୍ଷ କଶ୍ୟପଙ୍କୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ଦକ୍ଷଙ୍କର ଯେଉଁ 60ଟି ଝିଅ ଜନ୍ମ ନେଲେ, ସେ ଝିଅମାନଙ୍କୁ କନ୍ୟାକୁ ଦାନ ଦେଲେ। ଆଗେ କନ୍ୟାଦାନର ବ୍ୟବସ୍ଥା ଥିଲା, ତ ସିଏ କ'ଣ କଲେ? କନ୍ୟାକୁ ଦାନ ଦେଇଛନ୍ତି। କାହାକୁ କାହାକୁ ଦେଲେ? 60 କନ୍ୟା ଜନ୍ମାଇଲେ, ସେ ଯେଉଁ 60 ଜଣ କନ୍ୟାକୁ ସେ ବାଣ୍ଟିକିରି ଦେଲେ। ଧର୍ମ ଦେବତାଙ୍କୁ ଦେଲେ କେତେ? ଧର୍ମକୁ ଦେଲେ କନ୍ୟା 10, 10ଟି କନ୍ୟା ଦେଲେ ଧର୍ମକୁ। କଶ୍ୟପ ଦେଲେ ତ୍ରୟୋଦଶ, ତ୍ରୟୋଦଶ 13ଟି କନ୍ୟା ଦେଲେ କଶ୍ୟପ ଋଷିଙ୍କି। ସପ୍ତବିଂଶତି ଚନ୍ଦ୍ର କରେ 27 କନ୍ୟାକୁ ଦେଲେ ଚନ୍ଦ୍ରଙ୍କୁ। ଭୂତ ଅଙ୍ଗିରା କୃଶାସଙ୍କୁ ବେନି ବେନିଟି ଦେଲେ ତାଙ୍କୁ। ତ ଭୂତ ଅଙ୍ଗିରା ଏବଂ କୃଶାସ ୟାଙ୍କୁ ମଧ୍ୟ ଦୁଇ ଦୁଇଟି କନ୍ୟା ଦେଲେ। ଆବର ଚାରି ଯେ କନ୍ୟାକୁ ଅର୍ପିଲେ ତ୍ରିକ୍ଷ କଶ୍ୟପଙ୍କୁ। ତ୍ରିକ୍ଷଙ୍କୁ ଦେଲେ 4, କଶ୍ୟପଙ୍କୁ ଦେଲେ ମଧ୍ୟ 4। ଏ ସର୍ବ କନ୍ୟାଙ୍କର ନାମ କହିବା ଶୁଣ ହେ ରାଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପ୍ରଜାପତିଙ୍କ କନ୍ୟା ଯେତେ ପୁତ୍ରବତୀ ହେଲେ ସମସ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ପୁତ୍ର ପୌତ୍ର ମାନେ ପୂର୍ଣ୍ଣ ହୋଇଲେ ତ୍ରିଭୁବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଦକ୍ଷପ୍ରଜାପତି ଏଭଳି ବୁଦ୍ଧି ଲଗେଇଲେ ଏବଂ ବ୍ରହ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ। 60ଟି କନ୍ୟା ହେଲେ। ସେ 60 କନ୍ୟାକୁ ସମସ୍ତଙ୍କ ଭିତରେ ବାଣ୍ଟି ଦେଲା ପରେ ଏ ସର୍ବ କନ୍ୟାଙ୍କର ନାମ କହିବା ଶୁଣ ହେ ରାଜନ। ସେ କନ୍ୟାମାନଙ୍କର ନାମ ମଧ୍ୟ ଆମେ ଆଗକୁ ଶ୍ରବଣ କରିବା। ସେ ପ୍ରଜାପତିଙ୍କର ଯେତେ କନ୍ୟା ସମସ୍ତେ ପୁତ୍ରବତୀ ହେଲେ। ଆଉ ଏହାଙ୍କ ପୁତ୍ର ପୁତ୍ରମାନେ ତାଙ୍କର ପୁଅ ଜନ୍ମ ହେଲେ, ସିଏ ବିବାହ କଲେ, ପୌତ୍ରମାନେ ହେଲେ, ନାତି ହେଲେ, ପୂର୍ଣ୍ଣ ହୋଇଲେ ତ୍ରିଭୁବନେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ପରିପୂର୍ଣ୍ଣ ହୋଇଗଲେ। ସେଇ 60 କନ୍ୟାଙ୍କଠୁ ଏତେ ଜନ୍ମ ହେଲେ ଯେ ଯେଉଁ ଦକ୍ଷଙ୍କର ଉଦ୍ଦେଶ୍ୟ ଥିଲା ସନ୍ତାନ ବୃଦ୍ଧି କରିବା ଏବଂ ପ୍ରଜା ସୃଷ୍ଟି କରିବା, ତାହା ପୂର୍ଣ୍ଣ ହେଇଗଲା। ଆଉ ଧର୍ମ କ'ଣ କଲେ ନା, ଧର୍ମକୁ ଯେଉଁ ଦେଇଥିଲେ, ଧର୍ମକୁ ଦେଲେ କନ୍ୟା 10, ସେମାନଙ୍କର ସୁନ୍ଦର ଭାବରେ ନାମକରଣ ମଧ୍ୟ କରାଯାଇଛି। ଧର୍ମ ଯେ କନ୍ୟାକୁ ଗ୍ରହଣ ଗୋବିନ୍ଦ କଲେ, ତାହାଙ୍କ ନାମ ଶୁଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭାନୁ ଲମ୍ବା କକୁବ ଜାମି ଗୋବିନ୍ଦ, ମୁହୂର୍ତ୍ତା ବସୁ ଧର୍ମ ପତ୍ନୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଶ୍ୱାସାଧ୍ୟା ଯେ ମରୁତତି ଗୋବିନ୍ଦ, ସଂକଳ୍ପା ନାମେ ଯେହୁ ସତୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ତାହାଙ୍କ ପୁତ୍ର ନାମ ଗୋବିନ୍ଦ, କହିବା ଶୁଣ ହେ ରାଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଧର୍ମକୁ ଯେଉଁ 10ଟି କନ୍ୟା ପ୍ରଦାନ କରିଥିଲେ ଦକ୍ଷପ୍ରଜାପତି, ସେ 10 ଜଣଙ୍କର ନାଁ କ'ଣ? ସେମାନଙ୍କର ନାଁ ହେଲା ଭାନୁ, ଲମ୍ବା, କକୁଭ, ଜାମି, ମୁହୂର୍ତ୍ତା, ବସୁ, ଧର୍ମପତ୍ନୀ, ବିଶ୍ୱା, ସାଧ୍ୟା, ମରୁତତୀ, ସଂକଳ୍ପା ଏବଂ ସତୀ। ସେ ଏଇ ହେଲେ 10 ଜଣ ଯେ ଧର୍ମଙ୍କର 10 ଜଣ ପତ୍ନୀ। ଆଉ ଏମାନଙ୍କର ପୁତ୍ର ସବୁ କିଏ? ଏବେ ତାହାଙ୍କ ପୁତ୍ର ନାମ କହିବା ଶୁଣ ହେରା ଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭାନୁର ପୁତ୍ର ହେ ରାଜନ, ଦେବରୁ ସବ ଯେ ତା ନାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଋଷଭ ସୁତ ଇନ୍ଦ୍ରସେନ, ବିଦ୍ୟୁତ ଲମ୍ବାରୁ ଜନମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଧନ୍ୟ ମହାପ୍ରଭୁ ଭଗବାନ ବେଦବ୍ୟାସ ପ୍ରତ୍ୟେକ ଜନନୀଙ୍କ ଠାରୁ ଜନ୍ମିଥିବା ପୁତ୍ରମାନଙ୍କର ନାମ ମଧ୍ୟ କରଣ କରିଛନ୍ତି। କାହାଠୁ କିଏ ଜନ୍ମ ନେଇଛନ୍ତି? କହିଲେ ଭାନୁର ପୁତ୍ର ହେ ରାଜନ, ଦେବ ଋଷଭ ଯେ ତା ନାମ। ଯିଏ ଭାନୁଙ୍କ ଠାରୁ ଧର୍ମଙ୍କ ଔରସରୁ ଜନ୍ମ ନେଲେ ତାଙ୍କ ନାଁ ହେଲା ଦେବ ଋଷଭ। ଋଷଭ ସୁତ ଇନ୍ଦ୍ରସେନ, ସେ ଋଷଭଙ୍କ ପୁତ୍ରଙ୍କ ନାଁ ହେଉଛି ଇନ୍ଦ୍ରସେନ। ବିଦ୍ୱତ ଲମ୍ବାରୁ ଜନ୍ମ, ଲମ୍ବା ବୋଲି ଯେଉଁ ପତ୍ନୀ ଥିଲେ ତାଙ୍କଠାରୁ ବିଦ୍ୱତ ଜନ୍ମ ନେଲେ। କକୁଭ ପୁତ୍ର ଯେ ସଙ୍କଟ, ତାହାର ତନୟ କିକଟ। କକୁଭଙ୍କର ପୁତ୍ର ହେଲେ ସଙ୍କଟ, ତାଙ୍କର ପୁତ୍ର ହେଲେ କିକଟ। ଦୁର୍ଗାଭିମାନୀ ଦେବଗଣ ତାଠାରୁ ହୋଇଲେ ଜନ୍ମମ। ଯେଉଁମାନେ ଦୁର୍ଗାଭିମାନୀ ଦେବଗଣ, ସେମାନେ କ'ଣ ହେଲେ ନା କିକଟଙ୍କ ଠାରୁ ଜନ୍ମ ନେଲେ। ତାପରେ ଜାମିର ପୁତ୍ର ସ୍ୱର୍ଗ ନାମ ଗୋବିନ୍ଦ, ତାଠାରୁ ନନ୍ଦୀର ଜନମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଶ୍ୱାର ତହୁଁ ବିଶ୍ୱଦେବା ଗୋବିନ୍ଦ, ତାଙ୍କୁ ଅପୁତ୍ରିକ ବୋଲିବା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧ୍ୟାର ସୁତ ସାଧ୍ୟ ଗଣ ଗୋବିନ୍ଦ, ତାତହୁଁ ଅର୍ଥ ସିଦ୍ଧି ଜନ୍ମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କକୁଭ ପୁତ୍ର ଯେ ସଙ୍କଟ, ତାହାର ତନୟ କିକଟ। କକୁଭ ଠାରୁ ଯିଏ ଜନ୍ମ ହେଲେ ତାଙ୍କ ନାଁ ହେଉଛି ସଙ୍କଟ, ସଙ୍କଟଙ୍କର ପୁତ୍ରଙ୍କ ନାଁ ହେଉଛି କିକଟ। ଦୁର୍ଗାଭିମାନୀ ଦେବଗଣ ତାଠାରୁ ହୋଇଲେ ଜନ୍ମ। କିକଟଙ୍କ ଠାରୁ ଯେଉଁମାନେ ଦୁର୍ଗାଭିମାନୀ ଦେବତା ସେମାନେ ତାଙ୍କଠାରୁ ଜନ୍ମ ନେଲେ। ତାପରେ ଜାମି ବୋଲି ଯେଉଁ ପତ୍ନୀ, ଜାମିର ପୁତ୍ର ସ୍ୱର୍ଗ ନାମ, ଜାମିଙ୍କ ଠାରୁ ଜନ୍ମ ନେଲେ ସ୍ୱର୍ଗ, ତାଠାରୁ ନନ୍ଦୀର ଜନ୍ମ, ସ୍ୱର୍ଗଠାରୁ ଜନ୍ମ ନେଲେ ନନ୍ଦୀ। ତାପରେ ବିଶ୍ୱାଙ୍କ ଗର୍ଭରୁ କିଏ ଜନ୍ମ ନେଲେ? ବିଶ୍ୱାର ତହୁଁ ବିଶ୍ୱଦେବା। ଯେ ବିଶ୍ୱ ବୋଲିକିରି ଯେଉଁ ପତ୍ନୀଟି ବିଶ୍ୱା, ତାଙ୍କଠୁ ବିଶ୍ୱଦେବା ଜନ୍ମ ନେଲେ। ତାଙ୍କୁ ଅପୁତ୍ରିକ ବୋଲିବା। ସେ ବିଶ୍ୱଦେବାଙ୍କର ଆଉ କିଛି ପୁତ୍ର ସନ୍ତାନ ନଥିବାରୁ ତାଙ୍କୁ ଅପୁତ୍ରିକ ବୋଲି କୁହାଯାଉଛି। ସାଧ୍ୟାର ସୁତ ସାଧ୍ୟଗଣ, ତ ସାଧ୍ୟଙ୍କ ଗଣ ଠାରୁ ଅର୍ଥସିଦ୍ଧି ଜନ୍ମ ନେଲେ। ତାପରେ ଆସିଲେ କିଏ? ଜୟନ୍ତଙ୍କ କଥା। ଜୟନ୍ତ ମରୁତ୍ୱାନ ଦୁଇ, ଜନ୍ମିଲେ ମରୁତତି ତହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜୟନ୍ତ ନାମେ ଯେ ପ୍ରକାଶ, ସେ ଅଟେ ବାସୁଦେବ ଅଂଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଉପେନ୍ଦ୍ର ବୋଲି ଜଗତରେ ଯାକୁ ଜାଣନ୍ତି ବିଜ୍ଞାନରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତ ଆଉ ଜଣିଏ ପତ୍ନୀ ହେଉଛନ୍ତି ଧର୍ମ ଦେବତାଙ୍କର, କିଏ? ତାଙ୍କ ନାଁ ହେଉଛି ମରୁତ୍ୱତୀ। ତ ସେ ମରୁତ୍ୱତୀଙ୍କର ଯୋଡ଼ିଏ ପୁତ୍ର ଜନ୍ମ ନେଲେ, ଜଣକ ନାଁ ହେଉଛି ଜୟନ୍ତ, ଆଉ ଜଣକ ନାଁ ହେଉଛି ମରୁତ୍ୱାନ। ଜୟନ୍ତ ମରୁତ୍ୱାନ ଦୁଇ ଜନ୍ମିଲେ ମରୁତ୍ୱତୀ ତହିଁ। ଜୟନ୍ତ ନାମେ ଯେ ପ୍ରକାଶ, ସେ ଯେ ବାସୁଦେବ ଅଂଶ। ଜୟନ୍ତ ଯିଏ, ସେ ହେଉଛନ୍ତି ଭଗବାନ ବାସୁଦେବଙ୍କର ଅଂଶରେ ଆସିଥିଲେ। ଉପେନ୍ଦ୍ର ବୋଲି ଜଗତରେ ଯେମିତି ଦେବରାଜ ଇନ୍ଦ୍ର, ତାଙ୍କୁ ଉପେନ୍ଦ୍ର ବୋଲି କୁହାଯାଏ, ଯାକୁ ଜାଣନ୍ତି ବିଜ୍ଞାନରେ। ସମସ୍ତେ ଜାଣନ୍ତି ଜୟନ୍ତ ହେଉଛନ୍ତି କିଏ ନା ଉପେନ୍ଦ୍ର ସମାନ। ତେଣୁ ମୁହୂର୍ତ୍ତା ଗର୍ଭେ ଦେବଗଣ ଜନ୍ମିଲେ ଅଖିଳ କାରଣ। ଯେଉଁ ମୁହୂର୍ତ୍ତା ନାମକ ପତ୍ନୀ ଧର୍ମ ଦେବତାଙ୍କର, ତାଙ୍କଠୁ କିଏ ଜନ୍ମିଲେ? ଦେବତାମାନେ ଜନ୍ମଗ୍ରହଣ କଲେ। ତ ସେଇ ମୁହୂର୍ତ୍ତାଙ୍କ ଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ କ'ଣ ଘଟୁଛି, ଇଏ ହେଉଛନ୍ତି ଧର୍ମ ଦେବତାଙ୍କର ପତ୍ନୀ ମୁହୂର୍ତ୍ତା। ଯେଉଁ ମୁହୂର୍ତ୍ତାଙ୍କୁ ମୁହୂର୍ତ୍ତା ଗର୍ଭେ ଦେବଗଣ, ତାଙ୍କରି ଗର୍ଭରୁ ଦେବତାମାନେ ଜନ୍ମ ନେଲେ। ଧର୍ମ ଦେବତାଙ୍କର ଠାରୁ ମୁହୂର୍ତ୍ତାଙ୍କ ଗର୍ଭରୁ ଦେବଗଣ ଜନ୍ମ ନେଲେ ଆଉ ଜନ୍ମିଲେ ଅଖିଳ କାରଣ। ଯେକାଳେ ଯେଫଳ ପ୍ରାଣୀରେ ଦିଅନ୍ତି ମୁହୂର୍ତ୍ତ ରୂପରେ। ପ୍ରତ୍ୟେକ ମୁହୂର୍ତ୍ତରେ ଦେଖନ୍ତୁ, ମାହେନ୍ଦ୍ର ବେଳା, ଅମୃତ ବେଳା, କାଳ ବେଳା, ଏସବୁ ମୁହୂର୍ତ୍ତକୁ ନେଇ ହେଇଛି। ପ୍ରତ୍ୟେକ ମୁହୂର୍ତ୍ତକୁ ଯଦି ଗଣନା କରାଯାଏ, ଯଦି ମୁହୂର୍ତ୍ତକୁ ନେଇକରି ଆମେ ଗନ୍ତବ୍ୟ ପଥରେ ଆଗେଇବା, ତାର ଫଳ ନିଶ୍ଚୟ ହେବ। ଆମେ ତ ସମୟ ଦେଖୁନେ, ସେଥିପାଇଁ କେତେବେଳେ କୁଆଡ଼େ ଚାଲି ଯାଉଛେ, ଯାହାର ଫଳ ଭୁଲ ଭଟକା ହେଇଯାଉଛି। ଧର୍ମ ଦେବତାଙ୍କର 10 ପତ୍ନୀଙ୍କର କଥା ଆମେମାନେ ଆସ୍ୱାଦନ କରୁଛେ। ମୁହୂର୍ତ୍ତା ଗର୍ଭରେ ଦେବତାମାନେ ଆସନ୍ତି, ଆଉ ସେଇ ଦେବତାମାନେ ଯେକାଳେ ଯେଫଳ ପ୍ରାଣୀରେ ଦିଅନ୍ତି ମୁହୂର୍ତ୍ତ ରୂପରେ। ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ମୂଲ୍ୟବାନ। ଅମୃତ ବେଳା, ମାହେନ୍ଦ୍ର ବେଳା, କାଳ ବେଳା, ସବୁ ମୁହୂର୍ତ୍ତ ହିଁ ଭଗବାନ। ଯିଏ ଭଗବାନଙ୍କ ପାଖରେ ସମର୍ପିତ ହୋଇଯାଇଛି, ତାର ସବୁ ମୁହୂର୍ତ୍ତ ହିଁ ମଙ୍ଗଳ। ଯାହା ଘଟୁଛି ପ୍ରଭୁଙ୍କ କୃପାରୁ ଘଟୁଛି। ତେଣୁ ସେ ମୁହୂର୍ତ୍ତ ହେଉଛନ୍ତି ଧର୍ମଙ୍କର ପତ୍ନୀ, ତାଙ୍କର ଠାରୁ ଦେବତାମାନେ ଜନ୍ମ ନେଇଥିଲେ। ସଂକଳ୍ପ ସଂକଳ୍ପାର ସୁତ ଗୋବିନ୍ଦ, ତାଠାରୁ କାମ ହେଲା ଜାତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବସୁର ଅଷ୍ଟବସୁ ସୁତ ଗୋବିନ୍ଦ, କହିବା ଶୁଣ ପରୀକ୍ଷିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଧର୍ମ ଦେବତାଙ୍କର ଜଣେ ପତ୍ନୀଙ୍କର ନାଁ ହେଉଛି ସଂକଳ୍ପା।
ଜୟ।
ଯେଉଁ ସଂକଳ୍ପାରୁ ସଂକଳ୍ପଙ୍କର ଜନ୍ମ। ଆମେ ପ୍ରତ୍ୟେକ କାମରେ ଗୋଟେ ଦୃଢ଼ ସଂକଳ୍ପ କରିବା ଦରକାର। ମୁଁ ଗୋଟିଏ ଭଲ ମଣିଷ ହେବି, ଏ ସଂକଳ୍ପ ଦରକାର। ଭଲ ପାଠୁଆ ହେବି, ଭଲ ବୈଜ୍ଞାନିକ ହେବି, ଭଲ ସାଧୁଟିଏ ହେବି, ଭଲ ବ୍ରହ୍ମଚାରୀଟିଏ ହେବି, ଭଲ ସନ୍ନ୍ୟାସୀଟିଏ ହେବି, ଭଲ ଶିକ୍ଷକଟିଏ ହେବି କି ଭଲ ଛାତ୍ରଟିଏ ହେବି, ଭଲ ଆଦର୍ଶ ନାରୀଟିଏ ମୁଁ ହେବି, ପୁରୁଷଟିଏ ହେବି, ତା ପାଇଁ ସଂକଳ୍ପ ଯଦି ନାହିଁ, ଯେମିତି ଆମେ ଶୋଇକିରି ସ୍ୱପ୍ନ ଦେଖୁଛେ, ଉଠିଗଲା ପରେ ସେ ସ୍ୱପ୍ନର ମାନେ କିଛି ନଥାଏ। କିନ୍ତୁ ଆମର ଭୂତପୂର୍ବ ରାଷ୍ଟ୍ରପତି ଡକ୍ଟର APJ Abdul Kalam କହନ୍ତି, ସ୍ୱପ୍ନ ତାହା ଯାହା ଶୋଇକି ଦେଖାଯାଏ ନାହିଁ, ସ୍ୱପ୍ନ ହେଉଛି ସେଇ ଯେ ନିଦ କରେଇ ଦିଏ ନାହିଁ। ମୁଁ ଭଲ ମଣିଷ ହେବାର ଯେଉଁ ସ୍ୱପ୍ନ, ଆଉ ଶୋଇପଡ଼ିଲେ ଭଲ ମଣିଷ ହେବି, ମୋତେ କାମ କରିବାକୁ ପଡ଼ିବ ନା। ଆଉ ଉଦ୍ୟମ ନ ହି ସିଦ୍ଧାନ୍ତି କାର୍ଯ୍ୟାଣି ନ ମନୋରଥେଇ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖ୍ୟ ମୃଗା। ଗୋଟିଏ ସିଂହ ଗଛ ମୂଳରେ ଶୋଇଥିବ, କହିବ ଯେଉଁ ମୃଗ ଗୁଡ଼ାକ ଯାଉଛନ୍ତି ଆସି ମୋ ପାଟିରେ ପଶିଯାଆନ୍ତୁ। ଶୋଇଥିବା ମୃଗ ପାଟିରେ, ସିଂହ ପାଟିରେ କେବେ ମୃଗ ପଶିବେ? ତାକୁ ଉଦ୍ୟମ କରିବାକୁ ପଡ଼ିବ, ଗୋଡ଼ିବାକୁ ପଡ଼ିବ। ତେଣୁ ଆମେ ଯଦି ସଂକଳ୍ପ କରିବା ମୁଁ ଭଲ ମଣିଷ ହେବି, ଆମକୁ କାମ କରିବାକୁ ପଡ଼ିବ। ଭଲ ଛାତ୍ରଟିଏ ହେଲେ ପାଠ ପଢ଼ିବାକୁ ପଡ଼ିବ, ଭଲ ଶିକ୍ଷକଟିଏ ହେଲେ ଭଲ ଭାବରେ ପ୍ରସ୍ତୁତି ହେବାକୁ ପଡ଼ିବ। ତେଣୁ ସଂକଳ୍ପ ଠାରୁ ସଂକଳ୍ପ ଜନ୍ମ। ବସୁର ଅଷ୍ଟବସୁ ସୁତ, ଯିଏ ବସୁ, ତାଙ୍କଠାରୁ ଅଷ୍ଟବସୁ ଜନ୍ମ ନେଲେ। କହିବା ଶୁଣ ପରୀକ୍ଷିତ, ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ବସୁଙ୍କ ଠାରୁ ଅଷ୍ଟବସୁ ଜନ୍ମ ନେଲେ, ଶୁଣ ତାଙ୍କ କଥା। କିଏ କିଏ ସେ? ଧ୍ରୁବାର୍କ ଦୋଷ ଅଗ୍ନି ଦ୍ରୋଣ ବିଭାବ ଶୁଭ ସୁଜେ ପ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ରୋଣ ଯେ ଅଭିମତି ତହି ହର୍ଷ ଶୋକ ଭୟ ଜନ୍ମାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣର ଊର୍ଜସ୍ୱତୀ ନାମା ପତ୍ନୀ ଯେ ଅତି ମନୋରମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।